ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ଆରେ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା। ଏ ଜୀବନରେ ଛଅ ଋତୁ ଥିଲା, ପ୍ରେମ ଋତୁଟି ନଥିଲା, ତୁ ଆସିଗଲୁ କାଉରି କଲୁ, ଫାଲ୍ଗୁନୀରେ ଭରିଗଲା। ଲାଗୁଛି ଏମିତି ବାଦଲ ଯେମିତି ପାଇଗଲା ଗୋଟେ ମେଘ ସାମିଆନା। ସୁନୟନା, ସୁନୟନା, ତୁ ଛବି ତୋର ମୁଁ ତୋ ଆଇନା। ସୁନୟନା, ସୁନୟନା, ମୁଁ ଛବି ତୋର ତୁ ମୋ ଆଇନା।
ଜ୍ୟୋତିର୍ମୟୀ, ଇଣ୍ଡିଆନ୍ ଆଇଡଲ୍ର ଜର୍ଣ୍ଣି କେମିତି ଥିଲା? ଏକ୍ସପିରିଏନ୍ସ କ'ଣ ନେଇଛ, କ'ଣ ଶିଖିଛ, କ'ଣ କହିବ?
ମାନେ ଇଣ୍ଡିଆନ୍ ଆଇଡଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା, because ମୁଁ କହିବି ମୁଁ ଆଗକୁ ମାନେ ଟପ୍ 10ରେ ତ ଯାଇପାରିନି, ବଟ୍ ସେଇଟା କେବେ ବି ମୋ ପାଇଁ ମାନେ ଖରାପ ହେଇନି, କାରଣ ବହୁତ ଜିନିଷ ଶିଖିବାକୁ ମିଳିଛି। ଆଣ୍ଡ ଯେଉଁ ଲେଭେଲର କମ୍ପିଟିସନ୍ ହୁଏ, ଆମେ ଏତେ ମାଜି ହେଇଯାଉ କି ମାନେ ଲାଗେ କି ହଁ, କିଛି ତ ଗୋଟେ କରିଛି। ଆଣ୍ଡ ଭଗବାନ ସବୁବେଳେ କୁହନ୍ତି ନା କି ଯଦି ତମେ ପରିଶ୍ରମ କରିଥିବ, କେବେ ନା କେବେ ଭଗବାନ ତାର ଦେଇ ଦେବେ ତମକୁ ମାନେ ଫଳ। ତ କେବେ ବି କୌଣସି ପରିଶ୍ରମ ଯାଏନି ଖାଲିଟାରେ। ତ ସେଇଥିପାଇଁ କି ମୁଁ ସବୁବେଳେ ସେଇଠି ଯେଉଁ ବଲିଉଡ଼ ସିଙ୍ଗର୍ସ, ମୋର ଯେତେବେଳେ ମୁଁ ଗାଇଥିଲି ସୋନୁ ନିଗମ ଜୀଙ୍କ ପାଖରେ, ଅନୁ ମଲିକ ଜୀଙ୍କ ପାଖରେ, ସେମାନେ ଏତେ ପ୍ରଶଂସା କରିଥିଲେ। ଆଣ୍ଡ ମୁଁ ସେତେବେଳେ କ୍ଲାସ୍ 10ରେ ଥିଲି।
କ'ଣ ଥିଲା, କ'ଣ କହିବ? ଅଡ଼ିସନରେ କେଉଁ ଗୀତ ଗାଇବାକୁ ପଡ଼ିଥିଲା, କ'ଣ କହିଲେ ଜଜେସ୍ ଶୁଣିକି ଏବଂ କ'ଣ ଥିଲା ସେ ଗୀତ ଶୁଣିବା?
ତ ମୁଁ ସବୁଠୁ ୟଙ୍ଗେଷ୍ଟ ଥିଲି, ସିନିୟର ଇଣ୍ଡିଆନ୍ ଆଇଡଲ୍ରେ ଯାଇଥିଲି। ଆଣ୍ଡ ମୋତେ କେତେ 14+ ହେଇଥିବ, କ୍ଲାସ୍ 10 ମାନେ 14 ପ୍ଲସ୍ 15, ତ ମୁଁ ସବୁଠୁ ସାନ ହିଁ ଥିଲି। ଆଣ୍ଡ ସେତେବେଳେ ମୁଁ ଯେବେ ଗାଇଲି "आपकी नज़रों ने समझा", ଅନୁ ମଲିକ ଜି ବହୁତ ବଢ଼ିଆ କହିଲେ ମୋତେ। ଦେନ୍ ସୋନୁ ନିଗମ କହିଲେ, ଆଉ ଗୋଟେ କିଛି ଗୀତ ଗାଇପାରିବ କି ତମେ? ତ ମୁଁ କହିଲି, ୟେସ୍ ସାର୍, ବିଲକୁଲ। ତ ମୁଁ ସେତେବେଳେ ଗାଇଥିଲି "ତୁ ଚନ୍ଦା ମେଁ ଚାନ୍ଦିନୀ", ସେଇଟା ଗୋଟେ ବହୁତ ସୁନ୍ଦର ଗୀତଟେ। ଆଣ୍ଡ ଦେନ୍ ଆହୁରି ଗୋଟେ ଗୀତ କହିଲେ, "हम और भी एक गाना सुनना चाहते हैं आपसे।" ତ "बरसो रे मेघा मेघा" ଗାଇଥିଲି। ତ ମାନେ अनु मलिक जी କହିଥିଲେ कि अगर आप इस उम्र में इतना अच्छा गा लेती हो तो आप आगे जाके क्या कमाल करोगी। ତ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା, ବହୁତ ଭଲ କମ୍ପ୍ଲିମେଣ୍ଟ ଥିଲା। ଆଣ୍ଡ ତାପରକୁ ତ ମୁଁ ଆହୁରି ପ୍ରାକ୍ଟିସ୍ କରିଲି, କାରଣ ସବୁବେଳେ ମୋତେ ମୋ ଗୁରୁଜୀ ମାନେ ଶିଖେଇଛନ୍ତି କି କେବେ ବି କୌଣସି ପ୍ରଶଂସାରେ ଖୁସି ହେଇଯିବନି, କାହିଁକିନା ଆଗକୁ ଆହୁରି ଯିବାର ଅଛି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁମ୍ବାଇ ଗଲ, କ'ଣ ଏକ୍ସପିରିଏନ୍ସ ଥିଲା? କାହିଁକିନା ଓଡ଼ିଶାରୁ ପୁଣି ଯିବା, ଏତେ ବଡ଼ ଷ୍ଟେଜ୍, ଇଣ୍ଡିଆନ୍ ଆଇଡଲ୍, ଗୋଟେ ନ୍ୟାସନାଲ୍ ଲେଭେଲରେ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ପରଫର୍ମ କରିବା ନିହାତି ବହୁତ ଏଇଟା ଚ୍ୟାଲେଞ୍ଜିଂ। କେମିତି ଥିଲା, କ'ଣ କହିବେ?
ମୁଁ କହିବି ମୋ ମାମା ଆଜି ଯାଏ କେବେ ବି ମୁମ୍ବାଇ ଯାଇନଥିଲେ ଆଣ୍ଡ ମୁଁ ବି କେବେ ଯାଇନଥିଲି। ବଟ୍ ମାନେ ସବୁଠୁ ବେଶୀ ଖୁସିର କଥା ଥାଏ ନା କି ମାମା ବାପା ଯେବେ ଖୁସି ହୁଅନ୍ତି ତାଙ୍କ ଛୁଆ ପାଇଁ, ତ ମମି ମୋ ଯୋଗୁଁ ଯାଇଥିଲେ ମୁମ୍ବାଇ, ତ ମମି ବହୁତ ଖୁସି ହେଇଥିଲେ। ଆଣ୍ଡ ସେ କହିଥିଲେ କି ଯାହା ହଉ ପୁପଲି ଯୋଗୁଁ, ମାନେ ମୁଁ ଆକ୍ଚୁଆଲି ନିକନେମ୍ ପୁପଲି, ତ ପୁପଲି ଯୋଗୁଁ ଆଜି ଆମେ ମୁମ୍ବାଇ ଯାଇଛେ, ଏତେ ଆଗକୁ ଆସିପାରିଛୁ ଆମେ। ତ ସେଇଟା ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଆଣ୍ଡ ସେଇଠିକାର ଯେମିତିକା ସବୁ ଏତେ ପ୍ୟାରେଣ୍ଟସ୍ ଏତେ ତାଙ୍କ ପିଲାଙ୍କୁ ନେଇକି ଆସିଥାନ୍ତି, ଏତେ ସ୍ୱପ୍ନ ଥାଏ ସମସ୍ତଙ୍କ ମନରେ କିଛି ଗୋଟେ କରିବା, ତ ହାର ଜିତ ତ ଲାଗି ରହେ, କିନ୍ତୁ ବହୁତ ଜିନିଷ ଯେଉଁ ଶିଖିବାକୁ ମିଳେ, ସେଇଟା ତ କହିବି ସମସ୍ତଙ୍କୁ। ରିଆଲିଟି ଶୋଜ୍ର ବହୁତ କିଛି ପ୍ଲସ୍ ମାଇନସ୍ ଅଛି, ବଟ୍ ଯେଉଁ ସବୁବେଳେ ଆମେ ଯଦି ପ୍ଲସ୍ରେ ଫୋକସ୍ କରିବା, ତାହେଲେ ଆଗକୁ ବଢ଼ିପାରିବା।
ସେଇ ଗୀତ "आपकी नज़रों में", ସେ ଗୀତ କିଛି ଶୁଣିବା।
ସିଓର।
जी हमें मंजूर है आपका ये फैसला, जी हमें मंजूर है आपका ये फैसला, कह रही है हर नजर बंदा परवर शुक्रिया, हंस के अपना
जा, मिल गई मंजिल मुझे आपकी नजरों ने समझा। Thank you.
ଜ୍ୟୋତିର୍ମୟୀ, ବହୁତ ସାରା ତ ଓଡ଼ିଆରେ ମୁଭିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ସହିତ ତୁମ ଯୋଡ଼ି ର ଗୀତ ଗୁଡ଼ାକ ବହୁତ ହିଟ୍, ପୁରା ମାନେ ଲୋକଙ୍କ ହୃଦୟକୁ ଛୁଇଁଛି। ତ ଆଗାମୀ ଦିନରେ ହ୍ୟୁମାନଙ୍କ ସହିତ କ'ଣ କ'ଣ ଗୀତ ଆସୁଛି ଆପଣଙ୍କର?
ଏବେ ତ ରିସେଣ୍ଟଲି ମୋର ଗୋଟେ ଗୀତଟେ ଭାଇରାଲ୍ ଚାଲିଛି, ଦିଲ ଚୋର ଦିଲ ଚୋର। ସେଇଟା ସାବିତ୍ରୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର। ତ ବଢ଼ିଆ ଗୀତଟା, ସେଇଟା ବି ଭାଇରାଲ୍ ଚାଲିଛି ଏବେ। ତ ମୁଁ ସବୁବେଳେ ଏକ୍ସାଇଟେଡ଼୍ ଥାଏ କି କେବେ ଗୀତଟା ରିଲିଜ୍ ହେବ, କାରଣ ଆମେ ତ ଡବିଂ ଡେଲି କରୁଛେ, ବଟ୍ ସେ ଗୀତଟା ଯେବେ ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କର ଯେବେ ଆଶୀର୍ବାଦ ମିଳିବ, ସେ ଗୀତ ଯେଉଁ ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଇଟା ସବୁଠୁ ବଡ଼ ଆମ ପାଇଁ। ଯେଉଁ ଭ୍ୟୁଜ୍ ଥ୍ରୁରେ ହଉ, କମେଣ୍ଟସ୍ ଥ୍ରୁରେ ହଉ, ସେୟାର୍ସ ଥ୍ରୁରେ ହଉ, ଯେବେ ଶୋଜ୍ ଯାଏ, ଶୋଜ୍ ଗଲେ ତ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ। ଯେତେବେଳେ ଗୀତ ଗାଏ, ଲୋକମାନେ ଯେଉଁ ହୋ ହଲ୍ଲା ହୁଅନ୍ତି, ଏତେ ମଜା ଆସେ। ତ ସେଥିପାଇଁ କି ଗୀତ ଗୁଡ଼ା ଯେବେ ରିଲିଜ୍ ହୁଏ, ମୁଁ ଏକ୍ସାଇଟେଡ଼୍ ଥାଏ ଲୋକମାନେ କ'ଣ କହିବେ, ତାଙ୍କର କ'ଣ ଆସୁଛି ଭ୍ୟୁଜ୍।
ଓଡ଼ିଶା ବାହାରେ କୋଉଠି କୋଉଠି ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି ଏବଂ ରେସ୍ପନ୍ସ କେମିତି ମିଳିଛି?
ଆଜ୍ଞା, ଏବେ ରିସେଣ୍ଟଲି ମୁଁ ଯାଇଥିଲି ସରସ୍ୱତୀ ପୂଜାରେ ମୁମ୍ବାଇ ଯାଇଥିଲି ଆଣ୍ଡ ଆପଣ ବିଲିଭ୍ କରିବେନି, ମୁମ୍ବାଇରେ ଆମ ଓଡ଼ିଆ ଲୋକ ଥିଲେ। ଆଣ୍ଡ ଯେବେ ମୁଁ ଗାଇଲି, ମୋ ପାଗଳ ଭର ଗୀତ ଗାଇଲି କି ଆହୁରି ମୋର ଦାରିଙ୍ଗବାଡ଼ି ବୁଲେଇ ନେବି ଗୀତ ଗୋଟେ ଗାଇଲି, ଲୋକମାନେ ଏତେ ଏନ୍ଜୟ କଲେ, କହିଲେ କି ଆମେ ସବୁବେଳେ ଏଇଠି ରହି ରହି ମରାଠୀ ଗୀତ ଶୁଣୁଛୁ, ହେଲେ ଯେବେ ଆମ ଓଡ଼ିଶାରୁ ଲୋକମାନେ ଆସୁଛନ୍ତି, ଓଡ଼ିଆ ଗୀତଟେ ଗାଉଛନ୍ତି, ଆମ ମନ ଯେମିତି ଉପରେ ଏତେ ଖୁସି ଲାଗୁଛି। ତ ବହୁତ ଖୁସି ଲାଗିଲା ସେଇଠି। ସେମାନେ ସିନା ମୁମ୍ବାଇରେ ଅଛନ୍ତି, ବଟ୍ ଲାଗିଲା ଯେମିତି ମୁଁ ଓଡ଼ିଶାରେ ଅଛି।
ଜ୍ୟୋତିର୍ମୟୀ, ଗୋଟେ ଓଡ଼ିଆରେ ଗୋଟେ ଗୀତ ସୁନୈନା, ଯୋଉଟାକି ବହୁତ ହିଟ୍ ଗୀତ, ତ ଆଉ ତୁମେ ଗାଇଛ, ତ ନିହାତି ଆମେ ସେ ଗୀତ ଆଉ ଥରେ ତୁମରି କଣ୍ଠରୁ ଶୁଣିବାକୁ ଚାହିଁବା।
ନିଶ୍ଚୟ। ସେଇ ଗୀତଟି ଫିଲ୍ମ ସୁନୈନାର ହେଇଥିଲା ଆଣ୍ଡ ସେଇଟା ଅଭିଜିତ ସାର୍ କମ୍ପୋଜ୍ କରିଥିଲେ ଆଣ୍ଡ ନିର୍ମଲ ନାୟକ ସାର୍ ଲେଖିଥିଲେ। ସୋ ସେଇ ଗୀତରୁ 2 ଲାଇନ୍ ଗାଇବି, ବଢ଼ିଆ ରୋମାଣ୍ଟିକ୍ ଗୀତଟି ତ। ଏ ଜୀବନରେ ଛଅ ଋତୁ ଥିଲା, ପ୍ରେମର ଋତୁଟି ନଥିଲା, ତୁ ଆସିଗଲୁ, କାଉରି କଲୁ, ଫାଲ୍ଗୁନୀରେ ଭରିଗଲା। ଲାଗୁଛି ଏମିତି ବାଦଲ ଯେମିତି ପାଇଗଲା ଗୋଟେ ମେଘ ସାମିଆନା। ସୁନୟନା ସୁନୟନା, ତୁ ଛବି ତୋର ମୁଁ ତୋ ଆଇନା। ସୁନୟନା ସୁନୟନା, ମୁଁ ଛବି ତୋର ତୁ ମୋ ଆଇନା।
ଏତେ ସବୁ ରୋମାଣ୍ଟିକ ଗୀତ ଯେତେବେଳେ ଗାଉଛ ଜ୍ୟୋତିର୍ମୟୀ, କାହାକୁ ମାଇଣ୍ଡରେ ରଖିକି ଗାଅ? ନହେଲେ ଏତେ ଫିଲିଙ୍ଗସ୍ କେମିତି ଆସେ ଗୀତରେ?
ଆକ୍ଚୁଆଲି ସେମିତି କିଛି ମୋର ସିକ୍ରେଟ୍ ନାହିଁ। It's the secret of food, ଖାଇବାର ମାନେ ସିକ୍ରେଟ୍।
Because huge ଫୁଡି ତମେ।
ମାନେ ହ୍ୟୁଜ୍ ମାନେ ପୁରା ଫୁଡି। ମୋତେ ମାନେ 365 ଡେଜ୍ ମୋତେ ନନଭେଜ୍ ଦରକାର। ସେଥିପାଇଁ ମୋର ଘରେ ସବୁବେଳେ ଝଗଡ଼ା ହୁଏ। ମାନେ ବହୁତ କଷ୍ଟରେ ଗୋଟେ ଗୋଟେ ଦିନ, ଯେମିତିକା ଗୁରୁବାର ହେଲା କି ସୋମବାର ହେଲା, ଏଇ ଦିନ ତ ମାନେ ଭେଜ୍ ଖାଇବାକୁ ପଡ଼େ। କିନ୍ତୁ ବାହାରେ ଯଦି ମୁଁ ଯାଇଥିବି, ମୁଁ କଷ୍ଟ ମୋର ମୁଁ ଖାଇଦେବି।
ନନଭେଜର କୋଉ କୋଉ ଆଇଟମ୍ ତୁମର ବହୁତ ଫେଭରାଇଟ୍?
କେଉଁ ଆଇଟମ୍ ପସନ୍ଦ ନୁହଁ ଖାଲି କୁହନ୍ତୁ। ତ ମୋତେ ସବୁ ପସନ୍ଦ, ବିରିୟାନୀଠୁ ଆରମ୍ଭ କରି chilli chicken and prawn, garlic prawn fry, ମାଛ ବେଶୀ। କିନ୍ତୁ ଆକ୍ଚୁଆଲି ମାଛ ଭଜା ମୋତେ ଭଲ ଲାଗେ। ଆଣ୍ଡ ଯେଉଁମାନେ ହ୍ୟୁଜ୍ ଫୁଡ଼ି ତ ସେମାନେ ରିଲେଟ୍ କରିପାରୁଥିବେ, କାରଣ ଆମେ ନନଭେଜ୍ ଲଭର୍ ସବୁ ମାନେ ଏକା ଭଳିଆ। ଆପଣ ବି ତ ଜାଣିଥିବେ ଖାଇବା। ଆକ୍ଚୁଆଲି ମୁଁ ସେଥିପାଇଁ କି ବହୁତ ମୋଟା ବି ଥିଲି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ। ଯେଉଁମାନେ ମୋତେ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ମୁଁ ସବୁଠୁ ହେଲ୍ଦି ଥିଲି। ଆଣ୍ଡ ଯେଉଁମାନେ ମୋତେ ଏବେ ଦେଖନ୍ତି, ସେମାନେ କୁହନ୍ତି କି କେତେ ଶୁଖି ଯାଇଛୁ ତୁ, ଇଏ ସେ। ଆଣ୍ଡ କିଛି ଲୋକ ଥାଆନ୍ତି ତ ମୋଟା ଥିଲାବେଳେ କହିବେ କେତେ ମୋଟା ହେଇଯାଇଛୁ, ପତଳା ହେଲେ ତୁ କେତେ ଶୁଖି ଯାଇଛୁ। ଆଉ ସେମାନଙ୍କ ପାଇଁ ତ କିଛି ବି ସବୁବେଳେ ମୁଁ ମାନେ ଖରାପ ହିଁ ଦେଖାଯାଉଛି, ତ ସେଇଥିପାଇଁ।
କ'ଣ ଆଉ ଫ୍ୟୁଚର ପ୍ଲାନିଂ କ'ଣ ରହିଛି? ଗୀତ ଆଉ ବଲିଉଡ଼ର କେଉଁ ସିଙ୍ଗରଙ୍କ ସହିତ ଗାଇବାର ଗୋଟେ ଡ୍ରିମ୍ ଅଛି?
ଆକ୍ଚୁଆଲି ବଲିଉଡ଼ ସିଙ୍ଗରଙ୍କ ସହିତ ତ ମୁଁ ଗାଇସାରିଛି। ଅସ୍ତବ୍ୟସ୍ତ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି ଶାନଜୀଙ୍କ ସହିତ ବି ମୁଁ ଗାଇଛି ଆଣ୍ଡ ଉଦିତ ନାରାୟଣଜୀଙ୍କ ସହିତ ମୁଁ ଗାଇଛି ବହୁତ ସାରା, ଦୁଇ ତିନିଟା ଗୀତ ଗାଇଛି, ମୋନାଲି ମଧୁମିତା, ତୋର ମେଘୁଆ ମେଘୁଆ ଆଖି। ଆଣ୍ଡ କିଛିଟା ରିଲିଜ୍ ହେବାର ଅଛି ଫିଲ୍ମ ଭିଲେନ୍ର, ସେ ଯେଉଁଟା ଅର୍ଦ୍ଧେନ୍ଦୁ ଭାଇ ଷ୍ଟାରିଂ କରୁଛନ୍ତି ଆଣ୍ଡ ଜାପାନୀ ଭାଇଙ୍କ ମ୍ୟୁଜିକ୍ରେ ସେଇଟା ଯେଉଁଟା।
ଉଦିତଜୀଙ୍କ ସହିତ ଯୋଉ ଗୀତଟି ଗାଇଥିଲେ, ସେ ଗୀତଟି ଶୁଣିବା।
ନିଶ୍ଚୟ, ନିଶ୍ଚୟ। ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ଆରେ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।